ଏବେ ଏବେ ଜିଲ୍ଲାପାଳ ଦେଲେ ବଡ଼ ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଛେଚିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସୂଚନା ଦେଇଛନ୍ତି। ତ 48 ଘଣ୍ଟା ଧରି କେଉଁ କେଉଁ ଜିଲ୍ଲାକୁ ଲାଗିରିବ ବର୍ଷା ଜାଣି ରଖନ୍ତୁ। ସୂଚନାଯୋଗ୍ୟରେ ଏବେ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣବାତ୍ୟା ହେବ ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗିରିବ। ସ୍ଥାନାନ୍ତର ଅତି ପ୍ରବଳରୁ ବର୍ଷା ରହିବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଜୋନ୍ ଜାରି କରିଛନ୍ତି। ସେହିପରି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ସମସ୍ତ 10ଟି ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ତା ସହିତ 21 ତାରିଖରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଡ଼ଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ ଜାରି କରାଯାଇଛି। ତା ସହିତ ଏବେ ଜିଲ୍ଲାପାଳଙ୍କ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଟିକଲ କରି ଛଅଟି ଜିଲ୍ଲାକୁ ରହିଛି ୟେଲୋ ଜାରି କରାଯାଇଛି, ଯାହାକି ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏବେ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛନ୍ତି। ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ତ ଛୋଟିଆ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।